Hello everyone, good morning, welcome back to my Bipriya blog channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ଆମେ ବି ଭଲ ଅଛୁ। ତ ଡେଲି ଭଳିଆ ଆଜି ବି ମୁଁ ସକାଳୁ ଉଠିକି କିଚେନ୍କୁ ଫାଷ୍ଟ ପଳେଇ ଆସିଛି, କାହିଁକିନା ମୁଁ ଆଜି ସେମିତି ବି ଲେଟ୍ରେ ଉଠିଛି। ବ୍ରେକଫାଷ୍ଟ ପାଇଁ ପଳେଇ ଆସିଲି। ପିହୁ ଉଠିନି ଏତେ ପର୍ଯ୍ୟନ୍ତ, ଆଉ ତା ବାବା ଉଠିକି ଗାଁକୁ ଗଲେଣି। ଫ୍ରେଶ୍ ହେଇକି ସକାଳୁ ସକାଳୁ ସେ ଗାଁକୁ ବାହାରିଗଲେ, କାହିଁକିନା ଆଜି ଘର ପାଇଁ କ'ଣ କ'ଣ ସବୁ ସାମାନ ବି ଦରକାର ଅଛି, ତ ସେଗୁଡ଼ିକ ଆଣିବାର ବି ଅଛି। ତ ସେ ସେଥିପାଇଁ ବାହାରିକି ପଳେଇଲେ। ଆଉ ଆଜି ବ୍ରେକଫାଷ୍ଟ ନ କରିକି ହିଁ ସେ ପଳେଇଗଲେ, ବାହାରେ ହିଁ ବ୍ରେକଫାଷ୍ଟ କରିବେ ଆଉ ମେ ବି ଗାଁରେ ହିଁ ଖାଇବେ। ଆଜି ଆସିଲା ବେଳକୁ ସନ୍ଧ୍ୟା ହେଇଯିବ ବୋଲି ସେ କହୁଥିଲେ। ତ ଦେଖିବା ସେ ଆସିବେ ଖାଇବା ପାଇଁ କି ନାହିଁ। ରାତିରେ ହିଁ ଗ୍ୟାସ୍ ଷ୍ଟୋଭ୍ ସବୁ ପୋଛାପୋଛି କରିଦେଇଥାଏ, ଫେର୍ ବି ସକାଳେ ଉଠିକି ଆଉ ଟିକେ ଟିକେ ହାଲକା ହାଲକା ପୋଛିଦିଏ। ତାପରେ ମୁଁ ବ୍ରେକଫାଷ୍ଟ ସବୁ ରେଡ଼ି କରେ। ତ କାଲି ରାତିରେ ବାସନ ଗୁଡ଼ାକ ଧୋଇ ଦେଇଥିଲି, ଏବେ ସେଗୁଡ଼ିକ ସଜାଡ଼ି ଦେଲି। ତାପରେ ବ୍ରେକଫାଷ୍ଟ ବି ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ତ ଆଜି ମୁଁ ପରାଟା ଆଉ ଡାଲି କରିବି। ଡାଲି ଚଢ଼େଇବା ଭିତରେ ଦେଖନ୍ତୁ, ପିହୁ ପଳେଇ ଆସିଲା କିଚେନ୍କୁ। ଆଜି ସେ ନିଜେ ଉଠି ପଡ଼ିଛି, ମୋତେ ଉଠାଇବା ପାଇଁ ପଡ଼ିଲାନି। ସେ ଉଠି ଆସିକି ଆଗ ବାପା କୁଆଡ଼େ ଗଲେ ମୋତେ କ୍ୱେଶ୍ଚିନ୍ କରୁଛି। ମୁଁ ତାକୁ ଗୁଡ଼୍ ମର୍ଣ୍ଣିଂ କହୁଛି ଆଉ ସେ ମୋତେ ପଚାରୁଛି, ବାପା କୁଆଡ଼େ ଗଲେ, ପଳେଇ ଗଲେ କି? ତା ବାପା କାଳେ ରିଟର୍ଣ୍ଣ ହେବେ, ତାକୁ ଭାରି ଭୟ। ସେ ଚାହେଁ ଯେ ତା ବାପା ମା ଦୁଇ ଜଣ ତା ସାଙ୍ଗରେ ସବୁଦିନ ରୁହନ୍ତି, ବଟ୍ ଏଇଟା ତ ପସିବୁଲ୍ ହେଉନି, କାହିଁକି ନା ହଜବେଣ୍ଡ କନଷ୍ଟାଣ୍ଟ ଗୋଟେ ଜାଗାରେ ରହନ୍ତିନି। ତାଙ୍କର କ୍ୱାର୍ଟର ସୁବିଧା ବି ଅଛି, ବଟ୍ ପ୍ରୋବ୍ଲେମ୍ ଏଇଟା ଯେ ସେ ନିଜେ କ୍ୱାର୍ଟରରେ ରହିପାରିବେନି, କାହିଁକି ନା ତାଙ୍କର 2 ଟୁ 3 ମନ୍ଥରେ ଥରେ କ୍ୟାମ୍ପ ଚେଞ୍ଜ ହୁଏ। ତ ସେମିତି ବି ଆମେ ଏକାଠି ରହିପାରିବୁନି। ଆଉ ଏଇଠି ରହିଲେ କ'ଣ କି ଆମ ଘର ସବୁ ବି ପାଖ ହେଉଛି, 30ରୁ 45 ମିନିଟ୍ ଭିତରେ ଯଦି କିଛି ପ୍ରୋବ୍ଲେମ୍ ହୁଏ ବି କାହାକୁ ଫୋନ୍ କରିଦେଲେ ବି ସେମାନେ ପହଞ୍ଚି ଆସିବେ। ତ ସେଥିପାଇଁ ଆମେ ଏଇଠି ରହୁଛୁ, ଆମ ନିଜ ପାଇଁ ଏଇଟା ସୁବିଧା ହେଉଛି। ତ ମୁଁ ଝିଅକୁ ଦେଇଦେଇଛି, ସେ ବ୍ରସ୍ କରୁଛି ଆଉ ସେ ବ୍ରସ୍ କରିସାରିଲା ପରେ ଆମେ ବ୍ରେକଫାଷ୍ଟ ବି କରିଦେବୁ। ଲେଟ୍ ହେଇଗଲାଣି। ଆଉ ମୁଁ ଏବେ ବେଡ଼ିଂ ସଜାଡ଼ି ଦେଇକି ଘର ସବୁ ଓଳାଓଳି କରିଦେବି ସେ ତା'ର ବ୍ରସ୍ କରିବା ଭିତରେ। ଆଉ ମୁଁ ଘର ଓଳଉଛି। ଦେଖନ୍ତୁ, ସେ ଆସିକି ସେଠି ଯେଉଁ ଆମର ବେସିନ୍ରେ ମିରର୍ ଉଚ୍ଚା ହେଇଯାଏ, ତ ମୁଁ ନେଇକି ଚେୟାର ରଖିଦିଏ ସବୁବେଳେ। ତ ଆଜି ମୁଁ ଚେୟାର ଦେଇନି, ତାକୁ ମିରର୍ ଦେଖାଗଲାନି, ତ ବେଡ଼ରୁମ୍କୁ ଆସିକି ସେ ମିରର୍ ଦେଖେଇକି ବ୍ରସ୍ କରୁଛି। ତ ମୁଁ ତାକୁ ଦେଖିବାରୁ ସେ ଚିଡ଼ୁଛି ମୋ ଉପରେ ପୁଣି। ତ ଘର କାମ ସବୁ ସରିଗଲା ଆଉ ଝିଅ ବି ବ୍ରସ୍ କରିଦେଇଛି। ମୁଁ ତାକୁ ଡ୍ରାଏ ଫ୍ରୁଟ୍ସ ବି ଦେଇଦେଇଛି, ସେ ଖାଉଛି ସେପଟେ। ଆଉ ମୁଁ ଏବେ ପରଟା ରେଡ଼ି କରିବି ଆଉ ଗୋଟେ ସାଇଡ଼୍ରେ ଡାଲି ବି ମୋର ହେଇଯାଇଛି, ତ ତାକୁ ଏବେ ଛୁଙ୍କ ପକାଇଦେବି, ତାପରେ ଆମେ ଖାଇଦେବୁ। ଭୋକ ଜୋରରେ ଲାଗିଲାଣି। ତ ଜଳଖିଆ ରେଡ଼ି ହେଇଯାଇଛି। ଝିଅ ଦେଖନ୍ତୁ ଖାଉଛି, ମୁଁ ବି ଏବେ ଖାଇବି। ତାପରେ ମର୍ଣ୍ଣିଂର ସବୁ କାମ ସାରିକି ଏବେ ମୁଁ ଲଞ୍ଚ ତିଆରି ଷ୍ଟାର୍ଟ କଲିଣି। ଆଉ ହଜବେଣ୍ଡ ବି ଫୋନ୍ କରିଥିଲେ, ଖାଇବା ପାଇଁ ଆସିବେ ସେ। ତାପରେ ଆମେ ସମସ୍ତେ ମିଶିକି ଗାଁକୁ ଯିବୁ। ସେ କହିଲେ କ'ଣ କ'ଣ ସବୁ ଜିନିଷ ଆସିଲା, ସେଗୁଡ଼ାକ ମୁଁ ବି ଯାଇକି ଟିକେ ଦେଖିଦେବି। ଆଉ ତାପରେ କାମ ବି କେତେ ହେଲା ସେଇଟା ବି ମୁଁ ଦେଖିଦେବି। ତ ସିଏ ତ ଲେଟ୍ରେ ଆସିବେ। ତ ଲଞ୍ଚ ରେଡ଼ି ହେଇଗଲା ପରେ ଆମେ ଦୁଇ ଜଣ ମା ଝିଅ ଆଗ ଖାଇଦେବୁ ଆଉ ରେଡ଼ି ହେଇଯାଇଥିବୁ। ଆଉ ସେ ଆସିଲା ପରେ ଖାଇଦେବେ। ଆଉ ଘଣ୍ଟେ 2 ଘଣ୍ଟା ସେ ରେଷ୍ଟ କଲା ପରେ ଆଉ ଥରେ ଆମେ ଗାଁକୁ ବାହାରି ପଡ଼ିବୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ତ ନିହାତି ଭାବରେ ଲାଇକ୍ କରିବେ ଆଉ ଯେତିକି ପାରିବେ ସେୟାର କରିବେ। ଆଉ ଯେଉଁମାନେ ନୂଆ କରିକି ଭିଡ଼ିଓ ଦେଖୁଛନ୍ତି ଏଇ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜଣାଇବେ ନିହାତି ଭାବରେ ଯେ ଭିଡ଼ିଓ କେମିତି ଲାଗୁଛି। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିଲି। Bye bye.